ଫୁଟିଲା କେତକୀ, ଉଠିଲା ମହାଦୀପ। ଦେବଙ୍କ ଦେବ ମହାଦେବଙ୍କୁ ଉପାସନା କରିବାର ଦିନ ହେଉଛି ମହାଶିବରାତ୍ରି। ସେହିଦିନ ଉଜାଗର ହୋଇ ଜାଗର ଜାଳି ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଗଲେ ସମସ୍ତ ଦୁଃଖ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ଅଛି। ମହାଶିବରାତ୍ରି ପାଇଁ ସମସ୍ତ ଶୈବପୀଠରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ସମାଗମ। ଏମିତି ଅନ୍ୟତମ ଶୈବପୀଠ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବୁହାଳରେ ଥିବା ସୋମନାଥ ମନ୍ଦିର, ଯେଉଁଠି ଜାଗର ଯାତ୍ରା ହେଉଛି ଅନନ୍ୟ। ପ୍ରଭୁ ଶ୍ରୀ ସୋମନାଥଙ୍କ ଆଲୌକିକ ମହିମା ପାଇଁ କାହିଁ କେତେ ଆଡ଼ୁ ହଜାର ହଜାର ଶ୍ରଦ୍ଧାଳୁ ଉଜାଗର ହୋଇ ଦୀପଟି ଜାଳି ସେହି ମହାଦୀପ ଉଠାଇବାକୁ ଅପେକ୍ଷା କରିଥିଲେ। ଏହି ଶୈବପୀଠ ଏକ ପରମ୍ପରା ରହିଆସିଛି, କେତକୀ ଫୁଲ ଫୁଟିବ ଆଉ ମହାଦୀପ ଉଠିବ। ମହାପ୍ରଭୁ ସୋମନାଥଙ୍କୁ ସ୍ମରଣ କରି ସମସ୍ତ ସେବାୟତମାନେ ଘଣ୍ଟ, ଖୋଳ, କୀର୍ତ୍ତନ ବଜାଇ ମଧ୍ୟରାତ୍ରିରେ କେତକୀ ବନକୁ ଯାଆନ୍ତି। ସେଠାରେ ମହାପ୍ରଭୁଙ୍କ ଆଲୌକିକ ମହିମାରୁ କେତକୀ ଫୁଲ ଫୁଟିଥାଏ। ସେହି କେତକୀ ଫୁଲ ଆଣି ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବା ପରେ ମହାଦୀପ ମନ୍ଦିରକୁ ଉଠିଥାଏ। ଗତକାଲି ବିଳମ୍ବିତ ରାତିରେ ରୀତିନୀତି ଅନୁସାରେ ଘଣ୍ଟ, ଖୋଳ, କୀର୍ତ୍ତନରେ କେତକୀ ବଣକୁ ଯାଇ ସେଠାରେ ଫୁଟିଲା କେତକୀ। କେତକୀ ଫୁଲକୁ ସୋମନାଥଙ୍କ ମସ୍ତକରେ ଲାଗି ହେବା ପରେ ହରିବୋଲ ହୁଳହୁଳି ମନ୍ଦିରକୁ ଉଠିଲା ମହାଦୀପ। ଏହି ଆଲୌକିକ ମହିମା ଦେଖିବା ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ପରିଚୟ ନା ଟିକେ କୁହନ୍ତୁ।
ଭାଗ୍ୟଶ୍ରୀ ଦାସ।
କ'ଣ କହିବେ, ଆଜି ଯୋଉ ମହାଦେବ ମନ୍ଦିରକୁ ଆସିଛନ୍ତି ଜାଗରରେ, କ'ଣ କହିବେ?
ଆଉ ଏଇଟା କଟକ ଜିଲ୍ଲାର ବରପଡ଼ା ସ୍ଥିତ ଏକ ଗ୍ରାମରେ ସୋମନାଥ ମନ୍ଦିର ଏଇଟା, ଯେଉଁଟାକି ବହୁତ ଲୋକମାନଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ଏଠି ସବୁ ଶିବରାତ୍ରିରେ ସବୁ ଶିବଙ୍କ ପାଖରେ ସବୁ ତ ପୂଜା ହୁଏ, କିନ୍ତୁ ଏଠି ଏତିକି ଆମର ଫେମସ୍ ହେଉଛି କି ଏଇଟା ରାତିରେ ଆମର ଯେପର୍ଯ୍ୟନ୍ତ କେତକୀ ଫୁଲ ନ ଫୁଟେ ସେ ପର୍ଯ୍ୟନ୍ତ ଆମର ମହାଦୀପ ନ ଉଠେ। ସେଇଟା ଏଇଟା ଏଠିକାର ସେଇଟା ହେଉଛି ମହିମା। ଆଉ ଏଇଟା ଦୀର୍ଘ ବହୁ ବର୍ଷ କାଳୁ ହେଇ ଆସୁଛି, ନା କି ଏବେ ହେଉଛି। ତ ସେଥିପାଇଁ କି ଆମେ ବି ଖୁସି ଅଛୁ। ଆମେ ଆମ ଘର ଲୋକଙ୍କ ସହିତ ଆମେ ଆସିଛୁ। ଜାଗର ଉପଲକ୍ଷେ ସମସ୍ତେ ସଚେତନର ସହିତ ଜାଗର ପାଳନ୍ତୁ ଏବଂ ଆଜି ଓମେନ୍ସ ଡେ ଉପଲକ୍ଷେ ସବୁ ମହିଳାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧର, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଆଶ୍ରୟଂ ଚ ବରଦ, ବନ୍ଦେ ଶିବ ଶଙ୍କର। ମୁଁ ପ୍ରଶାନ୍ତ କୁମାର ପଣ୍ଡା, ମହାପ୍ରଭୁ ସୋମନାଥଙ୍କର ଜଣେ ସେବକ। ଆଜି ମହାଶିବରାତ୍ରି ଉପଲକ୍ଷେ ଏ ଷୋଳଖଣ୍ଡ ମୌଜାର ଇଷ୍ଟ ମହାପ୍ରଭୁ ସୋମନାଥଙ୍କର ଆଜି ଜାଗର ମହାରାତ୍ରା ପର୍ବ ମହାଡମ୍ବରରେ ପାଳନ କରାଯାଉଛି। ଏ ଷୋଳଖଣ୍ଡ ମୌଜାର ସମସ୍ତ ଅଞ୍ଚଳବାସୀ ଏଠାରେ ରାତି ଅନିଦ୍ରା ହୋଇ ଜାଗର ରହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜାଗର ଦୀପ ଜାଳନ୍ତି। ଏ ପୀଠର ବିଶେଷତ୍ୱ ହେଉଛି ଯେ କେତକୀ ଫୁଲ ଫୁଟିଲେ ମହାଦୀପ ଉଠିବ। ଆମର ମଧ୍ୟରାତ୍ର ପରେ ସେବକମାନେ ଘଣ୍ଟା, ବାଦ୍ୟ, ଖୋଳ, କରତାଳ ଧରି କେତକୀ ବନକୁ ଗମନ କରିବେ। କେତକୀ ଫୁଲ ଚୟନ କରି ସେଠାରୁ କେତକୀ ଫୁଲ ଆସିଲା ପରେ ମହାଦୀପ, ମହାପ୍ରଭୁଙ୍କର ମହାଦୀପ ଉଠିବ। ଏହା ଆମର ପୂର୍ବ ପରମ୍ପରା।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।